Hello students, welcome back to new another video. Friends, ଯଦି ଆପଣମାନେ ବି ଚାହୁଁଛନ୍ତି କି ଡେଲି ସ୍କଲାରସିପ୍ ଅପଡ଼େଟ୍କୁ ନେଇକି ଅପଡ଼େଟ୍ ରହିବା ପାଇଁ, ତ ଆପଣ ନିହାତି ଭାବରେ ଆମ ଦି ସାଇନ୍ସ ଷ୍ଟେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ଜାଣିନେବା ଆଉ ଏକ ନୂଆ ସ୍କଲାରସିପ୍ ବିଷୟରେ। ଫ୍ରେଣ୍ଡସ୍, myschemes.in ଏକ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ୱେବସାଇଟ୍ ଅଟେ। ଯଦି ଆପଣମାନେ ଏହି ସ୍କଲାରସିପ୍ ମାନେ ଏହି ୱେବସାଇଟ୍ ବିଷୟରେ ଜାଣିନାହାନ୍ତି, ତ ନିହାତି ଭାବରେ ଏହାକୁ ଗୁଗୁଲ୍ କ୍ରୋମ୍ରେ ଯାଇକି ଚେକ୍ ମାନେ ଓପନ୍ କରନ୍ତୁ myschemesgovernment.in। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ସବୁ ମାନେ ଏଜ୍ ଆଉ କ୍ରାଇଟେରିଆକୁ ସବୁ ଦେଖିକି ଆପଣ କେଉଁ କ୍ଲାସ୍ରେ ପଢ଼ନ୍ତି, କେଉଁ ଆପଣ BPL କି ନୁହନ୍ତି, ତ ଫ୍ରେଣ୍ଡସ୍, ସବୁକିଛିକୁ ଆପଣ ଓପନ୍ କରିସାରିଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ସର୍ଚ୍ଚ କରନ୍ତୁ କି ଯେଉଁ pre scholarship for the schedule of tribe students। Friends, ଯେଉଁମାନେ କି ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯେଉଁମାନେ କି କ୍ଲାସ୍ ଫ୍ରେଣ୍ଡସ୍ 9 ଆଉ 10thରେ ପଢ଼ୁଛନ୍ତି, ତ ଫ୍ରେଣ୍ଡସ୍, ସେଇମାନେ ହିଁ ହେଲେ ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ଅଣ୍ଡର ମାନେ ବିଲଙ୍ଗ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଇମାନେ ହିଁ କେବଳ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ଏଇ ସ୍କଲାରସିପ୍ରେ ରହିଛି, ମାନେ କ'ଣ ସବୁ ଡକ୍ୟୁମେଣ୍ଟ ରହିଛି, ନିଡ଼େଡ଼ ଅଛି, ଆଉ ତ ଫ୍ରେଣ୍ଡସ୍, ଆଉ କେମିତି ଆକୁ ଆପ୍ଲାଏ କରିବେ, ତ ଫ୍ରେଣ୍ଡସ୍, ସେଇ ପାଇଁ ଆମ ଚ୍ୟାନେଲକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ଏହାପରି ଆମର ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣ ଫ୍ରେଣ୍ଡସ୍ ତାକୁ କ୍ଲିକ୍ କରିକି ତାର ଯେଉଁଠିକି ରହିଛି ତାକୁ ଓପନ୍ କରିଦେବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି free scholarship for the schedule of tribe students। ତ ଫ୍ରେଣ୍ଡସ୍, ଏଇଟା ରହିଛି ସେଇ ସ୍କଲାରସିପ୍ର ନେମ୍। ଫ୍ରେଣ୍ଡସ୍, ଏହାକୁ ଯେଉଁଟାକି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଯାହାକି ଏହାକୁ କଣ୍ଡକ୍ଟ କରୁଛି। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟକୁ ଆପଣ ଚେକ୍ଆଉଟ୍ କଲେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ କି ଡିଟେଲ୍ସରେ ତ a scholarship scheme by Ministry of Tribal Affairs of a regular full time students from scheduled tribe studying class 9th and 10th government school in recognized by government ବା Central Board Secondary Education ମାନେ ଏହାକୁ କଣ୍ଡକ୍ଟ କରୁଛି। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ସବୁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କଲେଜ ବା ଷ୍ଟେଟ୍ ବୋର୍ଡ଼ ଆପଣ ପଢ଼ୁଛନ୍ତି, ତ ନିହାତି ଭାବେ ଫ୍ରେଣ୍ଡସ୍, ତାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ରହିଛି କି ଏଠି income of the student parents not be exceed 2 lakhs per annum। Friends, ଯଦି ଆପଣମାନଙ୍କ ପ୍ୟାରେଣ୍ଟର ଆନୁଆଲ୍ ଇନକମ୍ ବା ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ 2 ଲାକ୍ସରୁ ବିଲୋ ରହିଛି, ତ ଫ୍ରେଣ୍ଡସ୍, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ ବା ଆପଣ ଏହା ପାଇଁ ଏଲିଜିବୁଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ କି ST students ରହିଛନ୍ତି ବା ଯେଉଁମାନେ କି ଟିକେ ଫାଇନାନ୍ସିଆଲି ବ୍ୟାକୱାର୍ଡ଼ ଅଛନ୍ତି, ଫ୍ରେଣ୍ଡସ୍, ସେଇମାନଙ୍କ ପାଇଁ ଏଇ ପୋଷ୍ଟ ମାଟ୍ରିକ୍ ଯେଉଁଟାକି ମାନେ ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତ ସେଇଟା ହିଁ ଗୋଟେ ବଡ଼ ଅଫର୍ ଆସିଛି। ତ ନିହାତି ଭାବରେ ୟାକୁ ଫ୍ରେଣ୍ଡସ୍ ଚେକ୍ ଆଉଟ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ବେନିଫିଟ୍ସ ଯାଇକି କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କେମିତି କ'ଣ ବେନିଫିଟ୍ ରହିଛି ଆଉ ମନ୍ଥଲି ଆପଣ କେତେ କ'ଣ ପାଇବେ, ତ ଫ୍ରେଣ୍ଡସ୍, ସେଇ ପାଇଁ ଆପଣ ପୁରା ଦେଖିଚାନ୍ତୁ। ଫ୍ରେଣ୍ଡସ୍, ସ୍କଲାରସିପ୍ରେ ରହିଛି କି ଆପଣ ଯଦି ମାନେ ଡେ ସ୍କଲାର ହେଇଥାନ୍ତି, ତାହେଲେ ଆପଣ 10 ମାସକୁ ମାନେ ଆପଣ ପାଇବେ 2,000 250 ମାନେ ₹250। ମାନେ ଫ୍ରେଣ୍ଡସ୍, ଆପଣ ମନ୍ଥଲି ପାଇବେ, ୱାନ୍ ମନ୍ଥରେ ପାଇବେ ଆପଣ ପାଇବେ 225। ଆଉ ଫ୍ରେଣ୍ଡ, ଆପଣ 10 ମନ୍ଥକୁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ 10 ମନ୍ଥର ଆପଣ ଏକାଥରେ ପାଇବେ 10 ମନ୍ଥରେ ଯେଉଁଟାକି ମିଳିବ। ତାହେଲେ ଆପଣ ଫ୍ରେଣ୍ଡସ୍, 10 ମନ୍ଥରେ ପାଇବେ ₹2,250। ମାନେ ଫ୍ରେଣ୍ଡସ୍, ଆପଣ ଯେଉଁ ମାନେ 9 କ୍ଲାସ୍ ବା 10 କ୍ଲାସ୍ରେ ପଢ଼ୁଛନ୍ତି, ଆପଣଙ୍କୁ 10 ମନ୍ଥରେ ଏକାଥରେ ମିଳିବ ₹2,250। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଡେ ସ୍କଲାର ହେଇଥାନ୍ତି, ମାନେ ୱାନ୍ ମନ୍ଥକୁ ଆପଣ ମିଳିବ ₹525। ଆଉ 10 ମନ୍ଥରେ ଆପଣ ମିଳିବ, ମାନେ ଆପଣଙ୍କୁ ଯେଉଁଟାକି ଥରେ ହିଁ ମିଳିବ 10 ମନ୍ଥରେ, ସେଇଟା ଆପଣଙ୍କୁ ମିଳିବ ₹5,250। ଫ୍ରେଣ୍ଡସ୍, ଆପଣ ଯେଉଁମାନେ କି ହଷ୍ଟେଲର ରହୁଛନ୍ତି, ତ ଫ୍ରେଣ୍ଡସ୍, ସେମାନଙ୍କୁ ଏକାଥରେ ₹5,250 ହିଁ ମିଳିବ। ତ ଫ୍ରେଣ୍ଡସ୍, ସେ ପାଇଁ ଆପଣ ଯଦି ଏହା ପାଇଁ ଏଲିଜିବୁଲ୍ ଅଟନ୍ତି, ତ ନିହାତି ଭାବରେ ଆକୁ ଫ୍ରେଣ୍ଡସ୍ ଆକୁ ପକାଇବେ। ତାପରେ friends, books and ad hoc ଗ୍ରାଣ୍ଟରେ ଆପଣ ₹750 per annum ପାଇବେ, ମାନେ ବର୍ଷକୁ ₹750, ମାନେ ଡେ ସ୍କଲାର ପାଇଁ। ମାନେ ଫ୍ରେଣ୍ଡସ୍, ସେଟା ତ ଆପଣ ପାଇବେ, ତା ସହିତ ପୁଣି 750 ଏକ୍ସଟ୍ରା ପାଇବେ। ମାନେ ଫ୍ରେଣ୍ଡସ୍, ଏଠି ଆପଣ ପାଉଥିଲେ, ଗୋଟେ କାଲକୁଲେସନ୍ କରିବା, ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ କି ଡେ ସ୍କଲାର ଅଛନ୍ତି, ଫ୍ରେଣ୍ଡସ୍, ଡେ ସ୍କଲାର ମାନେ ପାଇଲେ 2,250 plus ଏଠି friends, books and account ad hoc ଗ୍ରାଣ୍ଟରେ ପାଇବେ 750। ମାନେ ଯେଉଁମାନେ କି ଡେ ସ୍କଲାର ଅଛନ୍ତି, ମାନେ ଘରୁ ଯିବା ଆସିବା କରୁଛନ୍ତି, ସେମାନେ ଫ୍ରେଣ୍ଡସ୍ ₹3,000 ମାନେ 10 ମନ୍ଥରେ ପାଇବେ, ମାନେ ଏନମ୍ରେ, ମାନେ ଆପଣଙ୍କୁ 10 ମାସରେ କେବଳ ପଇସା ମିଳିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କୁ ₹5,250 plus extra ₹1,000 ମିଳିବ। ତା ସହିତ ଫ୍ରେଣ୍ଡ, ଆପଣ ଟୋଟାଲ୍ ପାଇବେ ₹6,250 ହିଁ ଆପଣଙ୍କୁ ମିଳିବ, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ରହିଛନ୍ତି PWD students, ମାନେ ଯେଉଁମାନେ କି ଟିକେ ମାନେ ବ୍ଲାଇଣ୍ଡ ଟାଇପ୍ର ଷ୍ଟୁଡେଣ୍ଟସ୍, ତ ରିଡର ଆଲାଉନ୍ସ ଆପଣଙ୍କୁ ଏଠାରେ ମିଳିବ ₹160।
ଯାହାକି ଆପଣଙ୍କୁ ୱାନ୍ ଟାଇମ୍ ମିଳିବ। ତା ସହିତ transport allowance for student disability define to person disability in Act 1950ରେ, ଯାହାକି ଆପଣଙ୍କୁ ମାନେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ରୁ ଆପଣଙ୍କୁ ମିଳିବ ₹160। ତ ଫ୍ରେଣ୍ଡସ୍, ତାପରେ ଯେଉଁମାନେ କି 80% ବି ଡିସାବିଲିଟି ରହୁଛନ୍ତି, ସେମାନେ ବି ସେଇ ₹160 ପାଇବେ, ଯେଉଁଟାକି ଏଠାରେ କ୍ଲିୟରଲି ଲେଖା ଅଛି। Then coaching allowance mentally regarded as the mentally ill studies ଆପଣଙ୍କୁ ₹250 ମିଳିବ। ଦେନ୍ ଫ୍ରେଣ୍ଡସ୍, ଆପଣ ଯଦି କ୍ଲିୟର କଟ୍ ଆପଣ ବୁଝିବାକୁ ଯିବା, ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ କି ରହୁଛନ୍ତି ଡେ ସ୍କଲାର, ସେମାନେ ପାଇବେ ₹3000 per annum। ଆଉ ଯେଉଁମାନେ କି ହଷ୍ଟେଲ, ମାନେ ଯେଉଁଟା ହଷ୍ଟେଲର ରହୁଛନ୍ତି, ସେମାନେ ପାଇବେ ₹6,250 per ଏନମ୍ରେ, ଯେଉଁଟାକି ଆପଣଙ୍କୁ ୱାନ୍ ଟାଇମ୍ ମିଳିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଇୟର୍କୁ ପୁଣି ଆଉଥରେ ଆପଣ ଆଉଥରେ ଆପ୍ଲାଏ କରିବାକୁ ହେବ, ଯେବେ ନାଇନ୍ କ୍ଲାସ୍ ହୁଅନ୍ତୁ ବା 10 କ୍ଲାସ୍ ପିଲା ହୁଅନ୍ତି। ତ ଫ୍ରେଣ୍ଡସ୍, ଆପଣ ନିହାତି କ୍ରାଇଟେରିଆ ଜାଣିଯାଇଛନ୍ତି ଯେ ଓନ୍ଲି ଏହାକୁ ନାଇନ୍ ଆଉ 10 ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ତାହା ସହିତ ଫ୍ରେଣ୍ଡସ୍, ନେକ୍ସଟ ରହିଛି applicant must be schedule as a tribe, ମାନେ ଆପଣ ଯଦି ଗୋଟେ ଟ୍ରାଇବ୍ରେ ବିଲଙ୍ଗ କରୁଛନ୍ତି ବା SC category ବା SC ବା ST category ଆପଣ ହେଉଛନ୍ତି, ତ ନିହାତି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପ୍ୟାରେଣ୍ଟର ଆନୁଆଲ୍ ଇନକମ୍ 2.5 ବା 2 ଲାକ୍ସରୁ ବିଲୋ ହେଇଥିଲେ ହେବ ବା 2 ଲାକ୍ସ ବି ହେଲେ ହେବ ବା 2 ଲାକ୍ସରୁ ଏକ୍ସିଡ୍ ହେଲେ ଆପଣ ଆ ପାଇଁ ଆପ୍ଲିକେବୁଲ୍ ନୁହନ୍ତି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି applicant not must be availed of the other scholarship by government. Friends, ଯଦି ଆପଣ ଅଲଗା ଅନ୍ୟ କେଉଁଠି ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍କଲାରସିପ୍ ପାଉଥାନ୍ତି, ତ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେ ପାଇଁ ଆପଣ ଆ ପାଇଁ ଏଲିଜିବଲ୍ ହେଇପାରିବେନି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ରେ ରହିଛି the application form prescribed by the government made available website state government. Friends, ଆପଣ ଏଇଟାକୁ ଯାଇକି ଆପଣଙ୍କୁ ଏହାକୁ ଆପ୍ଲାଏ କରିବାକୁ ହେବ। ତା ସହିତ ଏହାକୁ ସବମିଟ୍ କରିବାକୁ ହେବ ନିଜର ହେଡ଼୍ ଅଫ୍ the institute ହାଇସ୍କୁଲରେ। ଫ୍ରେଣ୍ଡସ୍, ହାଇସ୍କୁଲରେ ନିଜ ହେଡ଼ମାଷ୍ଟର ପାଖକୁ ଆପଣଙ୍କୁ ମାନେ ଯେଉଁଟାକି କୁହାଯାଇଛି, ମାନେ ୟାକୁ ସବମିଟ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ ଯେଉଁ ମାନେ ଆପଣ ହେଡ଼୍ ଅଫ୍ the institution ବା ହେଡ଼ମାଷ୍ଟର ପାଖରେ ଆପଣ ଯଦି ୟାକୁ ସବମିଟ୍ କରିସାରିଲା ପରେ, ତାପରେ recommended to the block and district level authorities, ଆପଣ ନିଜ ଅଥରିଟିକୁ ରେକମେଣ୍ଡ ହେବ। ତାପରେ ଫ୍ରେଣ୍ଡସ୍, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା UT administration with be declared power the sanction scholarship under the scheme appropriate the district level. ଯଦି ଆପଣଙ୍କୁ ଏଇଟା ଯେଉଁଟାକି ରହିଛି ଡକୁମେଣ୍ଟ ରିକ୍ୱାର୍ସ ରହିଛି ଆଧାର କାର୍ଡ଼, ଯେଉଁଟାକି ମାନେ ସବୁ ଆପ୍ଲିକାଣ୍ଟର ଆଧାର କାର୍ଡ଼ ନିଡ଼େଡ଼ ରହିଛି। ତା ସହିତ friends, passport size photo of the signature of the student. Friends, passport size photo ତଳେ ଆପଣଙ୍କ ଗୋଟେ ସିଗ୍ନେଚର୍ ରହିଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ନେକ୍ସଟ ରହିଛି tribe certificate of the schedule tribe assigned by the authority revenue officer. Friends, ଆପଣଙ୍କର ଯେଉଁଟାକି ମାନେ ଆପଣ ଯଦି ଗୋଟେ ଟ୍ରାଇବାଲ୍ ପଡ଼ିବ, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ କୁହାଯାଏ, ଆପଣ ସେଇଟା ମଧ୍ୟ ନିହାତି ନିଡ଼୍ ରହିଛି ବା ଯେଉଁଟାକି ଏକ୍ସଟ୍ରା ସ୍ପେଶାଲି ଯେଟା ଆପଣ ଯଦି ଟ୍ରାଇବାଲ୍ ରୁହନ୍ତି, SC category ବା ST category ପିଲାଙ୍କ ପାଇଁ, ତ ସେଇଟା ଆପଣ ଏଠାରେ ମାନେ ଆପଣଙ୍କୁ ଗୋଟେ ଫିଲ୍ଅପ୍ କରିବାକୁ ହେବ। ତା ସହିତ ଫ୍ରେଣ୍ଡସ୍, ଗୋଟେ income declaration, self employ guardian starting definite income of source all the way affirmed by the non judicial stamp paper. Friends, ଆପଣଙ୍କୁ ଯେଉଁଟାକି ରହିଛି ଏଇଟା ମେନଲି ଏଇଟା କହିବାକୁ ଗଲେ ଇନକମ୍ ସାର୍ଟିଫିକେଟ୍ଟା, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟା ଏଠାରେ ମାନେ ଦେବାକୁ ହେବ। ଇନକମ୍ ସାର୍ଟିଫିକେଟ୍ ପରେ ଫ୍ରେଣ୍ଡସ୍, ଯେଉଁ a receipt in acknowledgement of the scholarship in the previous year on the from the attachment application docu assigned head of the institute concerned. Friends, ଏତିକି ହିଁ ଆପଣଙ୍କୁ ଦେବାକୁ ହେବ। ତା ସହିତ friends, if the applicant was receipt of the scholarship under the scheme preceding, ଆପଣ ଯଦି ଏଇଟା ଯଦି ଆପଣଙ୍କ ପାଖରେ ନିଡ଼୍ ଥାଏ, ତ ଆପଣ ମାନେ ଯଦି ଆପଣଙ୍କର ଥାଏ, ତ ନିହାତି ଭାବେ ଦେବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍କୁ ଯଦି ଦେଖିବେ କି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି କ୍ଲିୟରଲି ଲେଖା ହେଇଛି, ଯଦି ଆପଣମାନଙ୍କ ଯେ ସ୍କଲାରସିପ୍ଟା ରହିଛି, ଏଇଟା ଆପଣ 1 ଏପ୍ରିଲରେ ପାଇବେ। ତା ସହିତ ଫ୍ରେଣ୍ଡସ୍, ରହିଛି ଯେଉଁଟାକି ଆପଣଙ୍କୁ 10 ମନ୍ଥରେ ଆପଣଙ୍କୁ ମିଳିବ, ମାନେ 1 ଏପ୍ରିଲରେ ହିଁ ଆପଣଙ୍କୁ ମିଳିବ, ଯାହାକି ଏଇଟା ପୁରା କ୍ଲିୟରଲି ଲେଖା ସରିଯାଇଛି ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଏଟାକି ଆପଣ ମାନେ ଏଠି ଆପଣଙ୍କୁ ଲେଖା ହେଇଛି no, the entire application process is completely free of cost. ତ ଫ୍ରେଣ୍ଡସ୍, ଆପଣ ଯଦି କିଛି ବି ଏଠାରେ ଆପଣଙ୍କୁ କଷ୍ଟ ପଡ଼ିବ ନାହିଁ, ଆପଣ ଏଟା ଫ୍ରିରେ ଆଉ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ଆପଣଙ୍କ ମନେ କ୍ୱେଶ୍ଚନ୍ ଥିବ, ତ ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ ବା ମାନେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଆଉ କିଛି ଚାହୁଁଛନ୍ତି, ତ ନିହାତି ଆପଣଙ୍କୁ କମେଣ୍ଟ କରିବେ। ଆମେ ସବୁ ଗୋଟେ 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 କମେଣ୍ଟରେ ଫ୍ରେଣ୍ଡସ୍ ନିହାତି ଆପଣଙ୍କୁ ରିପ୍ଲାଏ ଦେବୁ। ତା ସହିତ ଫ୍ରେଣ୍ଡ, ଚେକ୍ ଏତିକି ସବୁ କଲା ପରେ ଫ୍ରେଣ୍ଡସ୍, ଆପଣ ଚେକ୍ ଏଲିଜିବିଲିଟିକୁ କ୍ଲିକ୍ କରିବେ। ତ friends, are you schedule tribe? ତ ଫ୍ରେଣ୍ଡସ୍, ଆପଣ ୟେସ୍ କ୍ଲିକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଏଠି ୟେସ୍ କ୍ଲିକ୍ କରିବେ, କାହିଁକିନା ଫ୍ରେଣ୍ଡସ୍, ଆପଣ full time student and admitted in class ninth or 12 students. ତା ସହିତ ଫ୍ରେଣ୍ଡସ୍, ଏଠାରେ ୟେସ୍ କ୍ଲିକ୍ କରିବେ, କାହିଁକିନା friends, is your school one of the following, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଅଟେ ଆପଣଙ୍କର, ଯେଉଁଟା ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ପଢ଼ୁଥାନ୍ତି ବା ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ସ୍କୁଲ୍। ତା ସହିତ ଫ୍ରେଣ୍ଡ, ସେଣ୍ଟ୍ରାଲ ବୋର୍ଡ଼ ବା central board secondary school CBSE ଯେଉଁମାନେ ପଢ଼ୁଛନ୍ତି। ତା ସହିତ friends, a school recognise by a state board.
ଫ୍ରେଣ୍ଡସ୍, ନେକ୍ସଟ ରହିଛି କି the annual income the parent is less than or equal to, less than ହେଉଥିବ କି ଇକ୍ୱାଲ୍ ଟୁ ଦ 2 ଲାକ୍ସ। ତ ଫ୍ରେଣ୍ଡସ୍, ଏଠି ୟେସ୍ କ୍ଲିକ୍ କରିବେ। Are you availing the other centrally fund pre matric scholarship? ମାନେ ଆପଣ ଅନ୍ୟ କେଉଁଠି ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ପାଉଛନ୍ତି କି ନାହିଁ? ତ ସେଥିପାଇଁ ନୋ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ସବମିଟ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଏଲିଜିବଲ୍ ଅଟନ୍ତି, ଯେଉଁଟାକି ଏଠି ପୁରା କ୍ଲିୟରଲି ଦେଉଛି। ତ ଫ୍ରେଣ୍ଡସ୍, ଓକେ କ୍ଲିକ୍ କଲା ପରେ ଆପଣ ଫ୍ରେଣ୍ଡସ୍ ଆପ୍ଲିକେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।